ବନେଇଗଣ୍ଡ ବାଲିଘାଟ ନିଲାମକୁ ନେଇ ଯେଉଁ ହିଂସାକାଣ୍ଡ ଘଟିଲା, ଯେ ଯିଏ ନିଲାମଧାରୀକୁ କିଛି ବାଲି ମାଫିଆ ବୋମା ମାଡ଼ କରି ଘଟଣାସ୍ଥଳରେ ତାଙ୍କୁ ହତ୍ୟା କରାଗଲା, ସେଇଥିପାଇଁ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ ଥାନା ଅଧିକାରୀକୁ ଏହାର ପୂର୍ବରୁ ହେଇଥିବା ହିଂସାକାଣ୍ଡ ସମ୍ବନ୍ଧରେ ଅବଗତ କରାଇଥିଲେ ମଧ୍ୟ ସେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଏଭଳି ଗୋଟେ ଦୁଃଖଦ ହତ୍ୟାକାଣ୍ଡ ଘଟିଗଲା, ଯେଉଁଥିପାଇଁ କି ଏ ସାରା ଅଞ୍ଚଳ ଆଜି ମର୍ମାହତ, ସମସ୍ତ ଲୋକମାନେ ଆଜି ମର୍ମାହତ। ଏବଂ ତାଙ୍କ ବିରୁଦ୍ଧରେ, ବିଶେଷ କରିକି ପୋଲିସ ପ୍ରଶାସନର ନିଷ୍କ୍ରିୟତା ବିରୁଦ୍ଧରେ ଆଜିର ଲୋକମାନେ, ଆମ ଗାଁର ବା ଏ ବାସିନ୍ଦା ଅଞ୍ଚଳର ଲୋକମାନେ ସବୁ ରାସ୍ତାରୋକ କରିଛନ୍ତି। ପୋଲିସ ପ୍ରଶାସନର ବା ଆମର ଯେଉଁ ଥାନା ଅଧିକାରୀଙ୍କ ତୁରନ୍ତ ନିଲମ୍ବନ କରିବା ସଙ୍ଗେ ସଙ୍ଗେ ଦୋଷୀକୁ ଆରେଷ୍ଟ କରି ଖୁବ୍ ଶୀଘ୍ର ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାସ୍ତାରୋକ ହେଇଛି। ତେଣୁ ଆମର ସମସ୍ତଙ୍କର ଦାବି ହେଉଛି, ଯଦି ସେଦିନ ସେ ଏଇ ଘଟଣାଟିକୁ ଗୁରୁତର ସହିତ ନେଇ ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କରିଥାନ୍ତେ, ତାହେଲେ ଆଜି ଏଭଳି ଗୋଟେ ଦୁଃଖଦ ହତ୍ୟା ଘଟିନଥାନ୍ତା।